ଦୁର୍ନୀତି ପ୍ରସଙ୍ଗରେ ନବୀନଙ୍କୁ ମୋଦିଙ୍କ ସିଧା ନିଶାନା। ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ଏହା ହଲଚଲ। ନବୀନଙ୍କ ବିରୋଧରେ ରାଜ୍ୟ ବିଜେପି ବ୍ୟବହାର କରୁଥିବା ଶବ୍ଦକୁ ନେଇ ଯେଭଳି ଢଙ୍ଗରେ ମୋଦି ଆଟାକ୍ କଲେ, ତାହା ବିଜେପି କ୍ୟାମ୍ପକୁ ବେଶ୍ ଉତ୍ସାହିତ କରିଛି। ବିଜେଡି ବି ସମାନ ଢଙ୍ଗରେ ପ୍ରତି ଆକ୍ରମଣ କରି ପ୍ରମାଣିତ କରିଛି ଦୁହିଁଙ୍କ ଭିତରେ ରାଜନୈତିକ ଦୂରତା ବଢୁଛି। ମୋଦିଙ୍କ ଆଟାକ୍ ଆଉ ନବୀନଙ୍କ କାଉଣ୍ଟର ଆଟାକ୍ ଦେଖି ରାଜନୈତିକ ବିଶାରଦ ଭବିଷ୍ୟବାଣୀ କରୁଛନ୍ତି, 19 ପୂର୍ବରୁ ଦୁଇ ଦଳ ଭିତରେ କୌଣସି ରାଜନୈତିକ ବୁଝାମଣାର ବାଟ ଖୋଲିବା ସମ୍ଭାବନା ନାହିଁ ଆଉ। ତେବେ କଂଗ୍ରେସ କିନ୍ତୁ ଦୁହିଁଙ୍କ ଭିତିରି ସମ୍ପର୍କକୁ ନେଇ ଏବେ ବି ସନ୍ଦେହ କରୁଛି।
भ्रष्टाचार और फैसलों में देरी, ये जैसे उड़ीसा सरकार की पहचान बन गई है।
ନବୀନଙ୍କୁ ମୋଦି ମାରିଥିବା ଏ ଦୁର୍ନୀତିର ବାଣ ରାଜ୍ୟ ରାଜନୀତିରେ ଆଣିଛି କମ୍ପନ। ନବୀନ ସରକାର ବିରୋଧରେ ବିଜେପି ଆଣୁଥିବା ଦୁର୍ନୀତି ଅସ୍ତ୍ରକୁ ଅଧିକ ଶାଣିତ କରିଛି ମୋଦିଙ୍କ ଶବ୍ଦବାଣ।
पीसी बोलते पीसी, इसी पीसी की वजह से उड़ीसा के लोग पीसते चले जा रहे हैं।
ପିସି କାରବାରରୁ ଆରମ୍ଭ କରି ଚାରା ଘୋଟାଲା, ସମବାୟ ଓ ଓମ୍ଫେଡ୍ ଦୁର୍ନୀତିର କଥା କହି ମୋଦି ଯେଭଳି ନବୀନଙ୍କୁ ନିଶାନା କଲେ, ତାହା ଦୁଇ ଦଳର ସମ୍ପର୍କରେ ବି ଟ୍ୱିଷ୍ଟ ଆଣିଛି। କିଛିଦିନ ତଳେ ସଂସଦର ଅନାସ୍ଥା ଭୋଟ ଓ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ବେଳେ ବିଜେଡିର ସହଯୋଗ ପରେ ଦୁହିଁଙ୍କ ସମ୍ପର୍କର ଗଣିତକୁ ନେଇ ଆରମ୍ଭ ହୋଇଥିବା ଚର୍ଚ୍ଚାରେ ବି ପୂର୍ଣ୍ଣଚ୍ଛେଦ ପଡ଼ିଛି। 4 ମାସ ତଳେ ବିକାଶର ହିସାବ ଦେବାକୁ କଟକ ଆସିଥିବା ମୋଦି ଯଦିଓ ମହାନଦୀ ଓ ସ୍ୱାସ୍ଥ୍ୟସେବା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ, ଏଥର କିନ୍ତୁ ଆଭିମୁଖ୍ୟ ଥିଲା ଅଧିକ କଠୋର।
गरीबों का काम होना उड़ीसा सरकार में संभव ही नहीं रहा।
ନିର୍ବାଚନ ଆଗକୁ ଥିବାରୁ ମୋଦିଙ୍କ ଏ ନିଶାନା ବିଜେପିକୁ ଉତ୍ସାହିତ କରିଥିବା ବେଳେ ବିଜେଡି କହିଛି ମୋଦି ନବୀନଙ୍କୁ ଆଟାକ୍ କରି ନିଜକୁ ନ୍ୟୁନ କରିଛନ୍ତି।
ଗୋଟେ ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟ, ଅପାରଗ ସରକାର, ଯେଉଁ କଥାକୁ ଆମେ ସବୁଦିନ ଏଠି କହୁ, ଆଜି ଭାରତବର୍ଷ ପ୍ରଧାନମନ୍ତ୍ରୀ ସେ କଥାକୁ କହିଲେ। ଯାହାକୁ ସରକାର କେବେ ମାନୁନଥିଲେ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ କଥାକୁ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ କଥା ଆଗାମୀ ଦିନରେ ଓଡ଼ିଶା ଜନସାଧାରଣଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ନିଶ୍ଚିତ ଭାବରେ ଉତ୍ସାହିତ।
ୟା ଦ୍ୱାରା ଗୋଟେ ଜିନିଷ ଭଲ ହେଲା ଏଇଆ କି ପ୍ରଧାନମନ୍ତ୍ରୀ ମଧ୍ୟ ଆମ ଶାଣିତ ଆକ୍ରମଣ ବାହାରକୁ ଆଉ ରହିଲେନି, ସେ ଆମ ଦାୟରା ଭିତରକୁ ପଳାଇ ଆସିଲେ। ଭାରତୀୟ ଜନତା ପାର୍ଟି ହୁଏତ ଉତ୍ଫୁଲ୍ଲିତ ହେଉଥାଇପାରେ କି ପ୍ରଧାନମନ୍ତ୍ରୀ ଏକଥା କହିଲେ, କିନ୍ତୁ ଅପରପକ୍ଷରେ ପ୍ରଧାନମନ୍ତ୍ରୀ ଏଭଳିଆ କଥା କହିକି ନିଜକୁ ଅତି ନ୍ୟୁନ କରିକି ଓଡ଼ିଶା ସ୍ତରରେ ଆମ ସ୍ତର ପର୍ଯ୍ୟନ୍ତ ପଳାଇ ଆଇଲେ।
और इसलिए उड़ीसा में एक बड़े परिवर्तन का समय आ गया।
ମୋଦିଙ୍କ କଡ଼ା ଆଭିମୁଖ୍ୟ ପଛର କାରଣକୁ ନେଇ ରାଜନୈତିକ ବିଶାରଦ ବି ଢେର ଗଣିତ କଷୁଛନ୍ତି। ଟିଡିପି ଓ ପିଡିପି ଏନ୍ଡିଏକୁ ବାଏ ବାଏ କରିବା ଓ ଶିବସେନା ସହ ସମ୍ପର୍କ ବିଗିଡ଼ିବା ପରେ ଜାତୀୟ ସ୍ତରରେ ନୂଆ ସାଥୀ ଖୋଜୁଛି ବିଜେପି। ତେବେ ବିଜେଡି ଏନ୍ଡିଏର ସାଥୀ ହେବା ନେଇ ଜାତୀୟ ଗଣମାଧ୍ୟମରେ କିଛିଦିନ ତଳେ ହେଉଥିବା ଚର୍ଚ୍ଚାକୁ ମୋଦିଙ୍କ ଆଟାକ୍ ପାଣିଚିଆ କରିଦେଇଛି ବୋଲି ଆକଳନ କରୁଛନ୍ତି ବିଶେଷଜ୍ଞ। କଂଗ୍ରେସ କିନ୍ତୁ ଭିନ୍ନ କଥା କହୁଛି। ଉପରେ କଳି କଲେ ବି ଦୁହିଁଙ୍କ ଭିତରେ ସମ୍ପର୍କ ଥିଲା ଓ ରହିବ ବୋଲି କହିଛନ୍ତି ପିସି ସଭାପତି।
ବର୍ତ୍ତମାନ ଉତ୍ତର ଭାରତରେ ବିଜେପି ବାଲା ଖସି ଖସି ଆଇଲେଣି। ସିଏ ଗୋଟେ ଚେଷ୍ଟା କରୁଛନ୍ତି ଓଡ଼ିଶା, ୱେଷ୍ଟବେଙ୍ଗଲ ଏସବୁ ଅଞ୍ଚଳରେ ଆମେ ବିଜେପିଟାକୁ ଯାହା ପଇସା ପତ୍ର ଯାହା ଖର୍ଚ୍ଚ ହେଲେ ମଧ୍ୟ ନ ଉଠେଇଲେ ତାଙ୍କର ତିଷ୍ଠି ରହିବନି ଆସନ୍ତା ଇଲେକ୍ସନ୍। ଏଠି କଳି ପରା, ଏଠି କଳି ଦିଲ୍ଲୀରେ ମେଳି।
ତେଣୁ ନବୀନ ବାବୁଙ୍କର ସବୁଠୁ ଦୁର୍ବଳତମ ଦିଗ ଯେଉଁଟା, ତାରି ଉପରେ ମୋଦି ଆଟାକ୍ କରିଛନ୍ତି। ଏବଂ ଏଠି ଯେଉଁ ଗୋଟେ ଆଶଙ୍କା ଥିଲା ଯେ ଗୋଟେ ବାତାବରଣ ତିଆରି କରାଯାଉଥିଲା ବା କୁହାଯାଉଥିଲା ଯେ ବିଜେଡ଼ି ବିଜେପି ଭିତରେ ଗୋଟେ କ'ଣ ଅଣ୍ଡରଷ୍ଟାଣ୍ଡିଂ ଅଛି, ଅନ୍ତତଃ ଇଲେକ୍ସନ୍ ପର୍ଯ୍ୟନ୍ତ ଏ ସନ୍ଦେହ ବର୍ତ୍ତମାନ ଲୋକଙ୍କ ଭିତରୁ ଦୂରୀଭୂତ ହୋଇଯିବ ଯେ ଆଟାକିଂ ମୋଡ଼ରେ ବିଜେପି ରହିବ ଏବଂ ଇଲେକ୍ସନ୍ ପରର ସିନେରିଓ ଅଲଗା ହେଇପାରେ।
ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।